ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଜି ଏହି ଭିଡ଼ିଓରେ ଆମେ ଏକ ନୂଆ ପାଠ ନେଇ ଆସିଛୁ, ଯେଉଁଟାକି ପ୍ରଥମ ଶ୍ରେଣୀର ହସ ଖେଳ ବହିର ପାଠଟିର ନାମ ହେଉଛି ଦୀପାବଳି। କ'ଣ ସାଙ୍ଗମାନେ? ଦୀପାବଳି। ତ ଚାଲ ପିଲାମାନେ, ଆରମ୍ଭ କରିବା 12 ନମ୍ବର ପାଠ ଦୀପାବଳି। କ'ଣ କହୁଛି? ଲେଖା ହେଇଛି, ଦୀପାବଳି ଦିନ ବାପା ଡଲି ଓ ଝିଅକୁ ପାଖକୁ ଡାକି କହିଲେ। ବୁଝି, ବାପା ତାଙ୍କର ଦୁଇଟି ଝିଅ ଅଛି, ଡଲି ଆଉ ଝିଲ୍ଲିକୁ ଡାକିକିରି କହୁଛନ୍ତି, ଆଜି ହେଉଛି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକୁ ନିଅ, ତାହାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରିଦେବ କୁହ। ଓକେ ପିଲାମାନେ, କ'ଣ କହୁଛେ ନା ପିଲାମାନେ, ଯେ କହୁଛି ତା ବାବା ଯେ ଆଜି ଦୀପାବଳି, କାହାକୁ କହୁଛି? ତା ଦୁଇଟି ଝିଅକୁ, ଡଲି ଆଉ ଝିଲିକୁ, ତୁମେମାନେ ଯାଇକିରି ଆଜି ଘରୁ ସମସ୍ତେ କୁଣିଆ ଆସିବେ, ସାହି ପଡ଼ିଶା ଆସିବେ, ସେଥିପାଇଁ ଭିଡ଼ ହେବ, ତୁମେ ଯାଇକି ଦୀପ ଯାକୁ ଟିକେ ସଜେଇ ଦିଅ, ମହମବତୀ ଯାକୁ। ତ ମୋତେ ମୁଁ ମାଗି ମାଗି ଯିବି, ତୁମେ ଜଲ୍ଦି ଜଲ୍ଦି କିଏ ଗଣି କହିଲି କହୁଛନ୍ତି। ହେଲା ତ ଦେଖ ପିଲାମାନେ, ଏଇଠି ଦେଖାଯାଉଛି ନା କେମିତି ତାଙ୍କର ପଡ଼ୋଶୀମାନେ ଆସୁଛନ୍ତି, ଦୁଇ ଜଣ ପଡ଼ୋଶୀ। ଆଙ୍କେ ହେଉଛନ୍ତି ବାବା ଆଉ ଡଲି, ଇଏ ହେଉଛି ଝିଲି, ଆଙ୍କ ମା, ଡଲି ଆଉ ଝିଲିର ମା। ଇଏ ହେଉଛନ୍ତି ସାଙ୍ଗ ପଡ଼ୋଶୀମାନେ, ହେଲା କୁଣିଆ ଲୋକମାନେ। ତ ଚାଲ ପିଲାମାନେ, ଏହି ପାଠର ଅଭ୍ୟାସ କାର୍ଯ୍ୟ କରିନେବା। କ'ଣ କହିଛି ପିଲାମାନେ? ଡଲି ଦେଲା। ଡଲି ପିଲାମାନେ କେତୋଟି ଦେଇଛି ମହମବତୀ? 7ଟି। ଗଣନା ଦେଖିବ, ଏଠି ଗଣିବ ସମସ୍ତେ, ହେଲା ଗଣ ଦେଖିବ, 7ଟି ମହମବତୀ ଥିବ। ତାପରେ 15ଟି, 17ଟି, 18ଟି ଇଏ ଦେଲା। ଝିଲି କେତେଟା ଦେଇଛି? ଝିଲି ଦେଇଛି 8ଟି, 13ଟି, 14ଟି, 11ଟି ମହମବତୀ ଦେଲା। ତାପରେ ପିଲାମାନେ କହୁଛି, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ କରିବା, ହେଲା। ମହମବତୀ ଚିହ୍ନ ଏଠି ପିଲାମାନେ ସମସ୍ତେ କରିବ, ହେଲା। 8 ହେଲେ 8ଟା କରିବା। 2 ଦେଖ ମୁଁ କରୁଛି, 1 2 3 4 5 6 7 8, ହେଲା। ଏହିପରି କରିବ ସମସ୍ତେ, ସବୁ ଜାଗାରେ କରିବ। ଓକେ, 3 ନମ୍ବର କହିଛି, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା, ହେଲା। ସମାନ ସଂଖ୍ୟକ ମହମବତୀକୁ ସଂଖ୍ୟାକୁ ନେଇକରି ଯୋଡ଼ିବା। ପିଲାମାନେ ଦେଖ, ଏଇଟା କେତେଟା ସମସ୍ତେ ଛୋଟ ଛୋଟ କର କହିଲେ ଦେଖି ପିଲାମାନେ, ଏଠାରେ କେତୋଟି ମହମବତୀ ଅଛି? 5ଟି ନେଇ ଦେଖ, ଗଣି ଦେଖ, ଗଣିକି ଦେଖ ସମସ୍ତେ, ଗଣି ନିଅ, ଗଣି ନିଅ ସମସ୍ତେ। 1 1 2 3 4 5, 5କୁ ନେଇକରି 5 ଯୋଡ଼ିଦେବା, ହେଲା। 5କୁ ନେଇକି 5 ଯୋଡ଼। ତାପରେ ପିଲାମାନେ କେଉଁଠି ଅଛି ନା ଇଏ କେତେଟା ହେଇଛି? 5 5 10 2 12। ଦେଖ ଟିକେ ଚେକ୍ କରିଦିଅ, 1 2 3 4 5 6 7 8 9 10। ତ 10କୁ ନେଇକରି ପିଲାମାନେ ଯୋଡ଼ିଦେବା। କେଉଁଠି 10, ଇଏ 2 12, ହେଲା। 12 କେଉଁଠି ଅଛି କି? 12 ଠିକ୍ ଥିଲା ଆମେ ଏଇଠିକି। ତ ପିଲାମାନେ ଏହିପରି ତୁମେ ସମସ୍ତେ ଗଣିବ, ଏ ଟୋଟାଲ୍ ଯାକୁ ଗଣିବ। ଏ ଟୋଟାଲଟା କେତେ? 20ଟା। 20ଟାକୁ ଏଇଠିକି ଆଣି ଯୋଡ଼ିବ। ଏଇଟା କେତେ? ଏ ଟୋଟାଲଟା, ଏ ଟୋଟାଲ ହେଉଛି 19। 19କି ଆଣି ଯୋଡ଼ିବ। ଏଇଠୁ ଏତିକି କେତେ ନା ଏଇଠୁ ଏତିକି ହେଉଛି 17। ତ 17କୁ ଆଣିକିରି ଯୋଡ଼ି ଦିଅ, ହେଇଗଲା ପିଲାମାନେ। ନେକ୍ସଟ ପିଲାମାନେ ଗଣିବ ସମସ୍ତେ, ହେଲା। ନେକ୍ସଟ 14 4 ନମ୍ବର କହିଛି, ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘର ଆଳୁ ଛବି କରିବା, ହେଲା। ଯେତେଟା ସଂଖ୍ୟା ଲେଖା ହେଇଛି ସେଥିଟା ଆଳୁ ବନେଇବା। 1 2 3 4 ଆଳୁ ହେଇଗଲା। ସେମିତି 8ଟା ଆଳୁ କରିବା ଏଠି, ହେଲା। ସେମିତି ଏଠି 11ଟା ଆଳୁ କରିବ, 15 ଆଉ 19ଟି ଗୋଲ ବୁଲେଇ ଦେବ। ପିଲାମାନେ 5 ନମ୍ବର ପ୍ରଶ୍ନ କହୁଛି, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କର, ହେଲା। ଏଇଠି ପିଲାମାନେ ଟୋଟାଲ ମାଛ, ଏଇଠି ଟୋଟାଲ ମାଛ, ଏଇଠି ଟୋଟାଲ ମାଛ, ହେଲା। ତିନିଟା ସ୍ତରକୁ ଏଇଠି ଏଇଟା ଲେଖିବ ଗଣିକିରି, ଏକୁ ଏତିକିରେ ଗଣି ଲେଖିବ, ଆକୁ ଏତିକିରେ ଗଣିକିରି ସମସ୍ତେ ଲେଖିପାରିବେ ନା ପିଲାମାନେ? ଦେଖ ମୁଁ ଗଣିକି ଲେଖୁଛି, ଜଲ୍ଦି ଜଲ୍ଦି ଦେଖ ସମସ୍ତେ। ଇଏ କେତେଟା ଅଛି କାହିଁ କହିଲ ଭଲସେ ଧ୍ୟାନ ସହିତ। 1 2 3 4 5 6 7 8 9 10। 10 ଇଏ 5 କେତେ ହେଲା? 15ଟି ନା? ତ ଏଇଠି ଲେଖିଦେଲି 15। ଓକେ ନା? ତାପରେ ପିଲାମାନେ ଯିବା ନେକ୍ସଟକୁ। ଏଇଠି କ'ଣ ଅଛି ଦେଖ, 1 2 3 4 5 6 7 8 9 10, 10 3 13। ଓକେ, ଆଗକୁ ଯିବା ପିଲାମାନେ। କ'ଣ କହିଛି ଏଠାରେ କେତୋଟି ଅଛି ଦେଖିନିଅ ସମସ୍ତେ। କହିଲା 1 2 3 4 5 6 7 8 9 10, 10 ଇଏ 2 12, 12ଟି ଅଛି, ହେଲା ପିଲାମାନେ। ସରିଲା।
ନେକ୍ସଟ 7 6 ନମ୍ବରକୁ ଯିବା। 6 ନମ୍ବର କହିଛି ଫୁଲମାଳାକୁ ଫୁଲକୁ ଗଣ ଏଠି ହେଲା, ମନ୍ଦାର ଫୁଲକୁ ଗଣ ଏଠି ଲେଖ। ହେଲା, ଲେଖା ହେଇଛି, ସମସ୍ତେ ଦେଖିପାରୁଛ ନା? ହଁ ପିଲାମାନେ, ଦେଖିପାରୁଛ? ସେହିପରି ପିଲା 7 ନମ୍ବର କ'ଣ କହିଛି ନା ଏପଲ୍ ଏ ସେଉ, ଏଠି ଯେତିକି ଅଛି ସେଉ 1 10। କେତେଟା ପିଲାମାନେ ସେଉ ନା 10ଟି ଅଛି, ସେଥିପାଇଁ 1 10 ବୋଲି କୁହାଯାଇଛି। ଏଇଟା ପିଲାମାନେ କ'ଣ ହେଇଛି ନା 11ଟି ଫୁଲ ଅଛି। ଦେଖୁନ, 1 2 3 4 5 6 7 8 9 10 11, 11 ହେଲେ 1 10 1 11। ବୁଝି? ସେମିତି କ'ଣ କରିବା, ସବୁ ଯାକ ଯେତିକି ଖାଲି ଘର ଅଛି ସବୁ ଯାକ ଆମେ ଲେଖି ନେବା ଏଠି। ହେଲା ନା? ବୁଝିଯାଇଛି କ'ଣ କହିଲି ମୁଁ? ଏବେ ଗଣ ପିଲାମାନେ, କେତୋଟି ଅଛି ଏଠି? 1 2 3 4 5 6 7 8 9 10 11 12 13। ତ 1 3 ହେଲା, 1 10 3 1। ସେମିତି ଏଇଟା ପିଲାମାନେ 14ଟା ଥିବ, ଦେଖ, 1 10 4 1। ସେପରି ପିଲାମାନେ ଏଇଟା 15ଟା ଥିବ, 1 10 5 1। ହେଲା, ଏଇଟା 16ଟା ଥିବ, ଏଇଟା 17ଟା ଥିବ, 1 10 6 1। ଏମିତି ଲେଖିବ ସମସ୍ତେ। କୋଉ ଯାଇ ଏଇ ପର୍ଯ୍ୟନ୍ତ ଲେଖି ନେବ। ଚାଲ ପିଲାମାନେ, 8 ନମ୍ବର କହିଛି ଦୀପାବଳିରେ ଆମେ କ'ଣ ସବୁ କରୁ, କେଉଁ କାମ, କେଉଁମାନେ ଆମ ଘରକୁ ଆସନ୍ତି। ଦୀପାବଳିରେ ପିଲାମାନେ ବାଣ ଫୁଟାଉ। ତାପରେ ପିଲାମାନେ କ'ଣ କରୁ ଆମେ ଆହୁରି ଦୀପାବଳିରେ ଦୀପ ଲଗାଉ, ପିଠା ଖାଉ, ପିଠା। ତାପରେ କେଉଁମାନେ ଘରକୁ ଆସନ୍ତି ପିଲାମାନେ? କୁଣିଆ ଲୋକମାନେ ଆସନ୍ତି ନା ନାହିଁ? ବନ୍ଧୁମାନେ ହେଲେ ଆସନ୍ତି ନା, ସାଙ୍ଗସାଥି ମାନେ ମଧ୍ୟ। ହେଲା, ଖ ନମ୍ବର କହିଛି ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଇପାରିଥାଏ? ଆଉ କ'ଣ ହେଉଛି ପିଲାମାନେ? ଦୀପାବଳି ସହିତ ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ ଦୁର୍ଗା ପୂଜା, ଏସବୁ ହେଉଛି ନା ନାହିଁ? ସବୁ ଲେଖି ନେବ। 9 ନମ୍ବର କହିଛି ଏଠି ଖାଲି ଘରେ କ'ଣ କରିବା? କ ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେମିତି ପିଲା ଖ ତ, ତରେ ଆକାର ଲାଗିଲେ ଖାତା, ସେମିତି ପର ପାରା, ସେମିତି ଏଠି ବପ ବାପା, ସେମିତି ଏଠି ମତ ମାତା। ବୁଝିଲା? ଏହିପରି ସମସ୍ତେ କରିନେବ। ଚାଲ ପିଲାମାନେ, ଖ ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ବୁଝିଲା? 10 ନମ୍ବର ଯିବା, କ'ଣ କହିଛି? 10 ନମ୍ବର ଘର ଖାଲି ଘର ପୂରଣ କରିବା। ଯେମିତି ପିଲାମାନେ କିମିତି କରିବ ନା ଏହିପରି, ଯେପରି 7 ଓ 1 ମିଶିଲେ ମଝି ଘରେ 8 ହେଉଛି ନା ନାହିଁ? ହେଲା, ସେହିପରି ରଖିବ ସମସ୍ତେ। ଦେଖ ଯେମିତି ପିଲା 7 1 କେତେ? 8। ସେମିତି 5 3 ମିଶିଲେ 8 ନା ନାହିଁ? 4 4 ମିଶିଲେ 8, ସେଥିପାଇଁ ଲେଖିବା 4। ସେମିତି 2ରେ କେତେ ମିଶିଲେ 8 ହେବ? 2ରେ 6 ମିଶିଲେ, 7ରେ 1 ମିଶିଲେ। ସେମିତି ଏଠି କ'ଣ କରିପାରିବା ଆମେ? 4ରେ 4 ଲେଖିବା, ସେମିତି 5 ଲେଖିବା, ଏଠି ଲେଖିବା 4। ଓକେ ନା ପିଲାମାନେ? ବୁଝିଯାଇଛି ସମସ୍ତେ କି? ମୁଁ ଭାବୁଛି ସମସ୍ତେ ବୁଝା ପଡ଼ିଥିବ। ଆଉ ସମ୍ପୂର୍ଣ୍ଣ ରୂପେ ଏଇ ପାଠଟି ମଧ୍ୟ ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେଇ ପର୍ଯ୍ୟନ୍ତ ବିଦାୟ ରହୁଛି ସାଙ୍ଗମାନେ, ବାଏ ବାଏ।